ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ମୋବାଇଲରେ ଓଡ଼ିଆରେ କେମିତି ଟାଇପ୍ କରିବା। ପ୍ରଥମେ ଆମେ ସେଟିଂକୁ ଯିବା। ଏଇ ଗୋଲ ଚିହ୍ନ ହେଉଛି ଆମର ସେଟିଂ। ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ଯିବେ, ଏଠି ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କରିବେ। ଆଡ଼ିସନାଲ୍ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ କିବୋର୍ଡ଼ ଆଣ୍ଡ ଇନପୁଟ୍ ମେଥଡ଼, ଏଠି କ୍ଲିକ୍ କରିବେ। ତାପରେ କରେଣ୍ଟ କିବୋର୍ଡ଼ରେ କ୍ଲିକ୍ କରିବେ। କରେଣ୍ଟ କିବୋର୍ଡ଼ର ଜି ବୋର୍ଡ଼ ଆସିବ, ଜି ବୋର୍ଡ଼ରେ କ୍ଲିକ୍ କରିବେ। ଏଇଠି ଜି ବୋର୍ଡ଼ ଆସିଲା, ଏଇ ଜି ବୋର୍ଡ଼ରେ ପୁଣି କ୍ଲିକ୍ କରିବେ। ଆପଣଙ୍କର ସେଟିଂ ଆସିଲା, ଏଠି ଲାଙ୍ଗୁଏଜ୍ ଆସିଲା। ଏଠି ଆପଣଙ୍କର ସବୁ ପ୍ରକାର ଲାଙ୍ଗୁଏଜ୍ ଆସିବ। ଏଇ ଲାଙ୍ଗୁଏଜ୍ରେ କ୍ଲିକ୍ କରିବେ। ଇଂଲିଶ ଅଛି, ଓଡ଼ିଆ ଅଛି। ମୋର ସେଭ୍ ହେଇଛି, ତେଣୁ ଏଠି ଓଡ଼ିଆ ଆସୁଛି। କିନ୍ତୁ ଆପଣଙ୍କର ଯଦି ସେଭ୍ ହେଇକି ନଥିବ, ତାହେଲେ ଏଠି ଓଡ଼ିଆ ଆସିବ ନାହିଁ। ଆପଣ ଏଇ ଆଡ଼୍ କିବୋର୍ଡ଼ରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ ଲାଙ୍ଗୁଏଜ୍, ଆପଣଙ୍କୁ ଯେଉଁ ଭାଷା ଦରକାର ଆପଣ ଏଠି ଲେଖିବେ। ଓଡ଼ିଆ ଦରକାର ତ ଏଠି ଓଡ଼ିଆ ଲେଖିବେ। ମୁଁ ଆଉ ଲେଖୁନି। ଓଡ଼ିଆ ଲେଖିଲା ପରେ ଆପଣଙ୍କର ଏଠିକି ଓଡ଼ିଆ ପଳେଇ ଆସିବ। ଏଠିକି ଓଡ଼ିଆ ପଳେଇ ଆସିବ। ଦେଖନ୍ତୁ, ଏବେ ଏଥିରୁ ମୁଁ ତିନୋଟି ଓଡ଼ିଆ ସର୍ଚ୍ଚରେ ଲେଖିଛି। ଏଇଟା ହେଉଛି ଇଂଲିଶ ଟୁ ଓଡ଼ିଆ। କ୍ଲିକ୍ କଲି, ଦେଖନ୍ତୁ, କ୍ଲିକ୍ କଲି, ଏଠି ଆସିଲା ଇଂଲିଶ ଟୁ ଓଡ଼ିଆ। ଆପଣ ଯେତେବେଳେ ଇଂଲିଶରେ ଟାଇପ୍ କରିବେ, ଅଟୋମେଟିକ୍ ସେ ଓଡ଼ିଆରେ ଲେଖା ହେଇଯିବ। ଏଇଟା ଦେଖନ୍ତୁ ଓଡ଼ିଆ, ଏଇଟା କେବଳ ଖାଲି ଓଡ଼ିଆ ହିଁ। ଆଉ ଏଇଟା ହେଉଛି ହସ୍ତଲିଖନ। ଏଇଟା ଆପଣ ହାତରେ ଯେମିତି ଲେଖିବେ ଏଠି, ଏଇଟା ଯିଏ ଓଡ଼ିଆ ଜାଣିଥିବ, ଲେଖି ଜାଣିଥିବ, ସେମାନଙ୍କୁ ଏଇଟା କାମ ଦେବ। ଆପଣଙ୍କର ଏମିତି ଥିବ। ଦେଖନ୍ତୁ, ଏଇଠି ତଳେ ଡନ୍ ଅଛି। ଏଇଟା ମୋର କ୍ଲିକ୍ ହେଇଛି, ତେଣୁ ଏଠି ବି ବ୍ଲୁ ଚିହ୍ନ ଅଛି। ଆପଣ କ'ଣ କରିବେ? ଏମିତି ଥିବ ଆପଣଙ୍କର, ଆପଣ ଏଠି ଟିକ୍ ଚିହ୍ନ ମାରିବେ। ଟିକ୍ ଚିହ୍ନ ମାରିବେ। ଏଠି ମଲ୍ଟି ଲାଙ୍ଗୁଏଜ୍ ଟାଇପିଂ ଆପଣଙ୍କୁ ଦରକାର ଯଦି, ଆକୁ କ୍ଲିକ୍ କରିବେ। ଇଂଲିଶ ଏଠି କ୍ଲିକ୍ କରିବେ। ଯେହେତୁ ମୁଁ ସେଭ୍ କରିଦେଇଥିଲି, ତେଣୁ ଏଗୁଡ଼ାକ ମୋର ସେଭ୍ ହେଇଯାଇଛି, ଡନ୍ ହେଇଯାଇଛି। ଏବେ ଆପଣ କେମିତି ଲେଖିବେ? ଆମେ ସମସ୍ତଙ୍କୁ ଚାଟିଂ କରିବା ପାଇଁ ହ୍ୱାଟ୍ସଅପ୍କୁ ଯାଉଛେ। ଆମେ ଏବେ ହ୍ୱାଟ୍ସଅପ୍କୁ ଯିବା। ଦେଖନ୍ତୁ, ଏଇଟା ମୋର ହ୍ୱାଟ୍ସଅପ୍। ଏଠି ଆପଣ ଏଇଟା ହେଉଛି ସ୍ପେସ୍ ବାର୍। ଏଠି ଯଦି ଆପଣ ଏମିତି ଦବାଉଛନ୍ତି, ତାହେଲେ ଆପଣଙ୍କର ଓଡ଼ିଆ ଅଟୋମେଟିକ୍ ଆସିବ। ଦେଖନ୍ତୁ, ଏଇଠି ସବୁ ଏଇଟା ହେଉଛି ଓଡ଼ିଆ, ଓଡ଼ିଆର ପଳେଇ ଆସିଲା। ଆପଣ କ'ଣ ଲେଖିବେ? ଦେଖନ୍ତୁ, ମୁଁ ଲେଖୁଛି ଶିବ। ଆପଣଙ୍କୁ ଯେଉଁ ସ ଦରକାର ଲେଖିବେ। ଏଠି ଅଛି ବ, ହେଇଠି ହେଇଗଲା। ଏଇଟା କେବଳ ଓଡ଼ିଆରେ ଟାଇପ୍ କଲେ ଆପଣଙ୍କର ଏଇଟା ଆସିବ। ଆପଣ ଯଦି ଓଡ଼ିଆ ଲେଖିବିନି, ମୁଁ ଇଂଲିଶ ଟୁ ଓଡ଼ିଆ ଲେଖିବି କହିବେ, ଫେର୍ ଆକୁ ଦବେଇ ଦେବେ। ଏଇଟା ABC Odia, Odia Bharat ଲେଖା ହେଇଛି। ଆପଣ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲେ ଆପଣଙ୍କର ଏଠି ଆପଣ ଯାହା ଲେଖିବେ, ଦେଖନ୍ତୁ, ଟିକେ ପାଖକୁ ଯିବେ। ଏଠି ଅଟୋମେଟିକ୍ ଲେଖା ଗୁଡ଼ାକ ଆପଣଙ୍କର ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଦେବ। ଆପଣଙ୍କ ଆକାର ଦରକାର ନାହିଁ, ଆକୁ ଟିକେ ଇଏ କରିଦେବେ।
ଆପଣ ଏଠି ବ ଲେଖିବେ। ଏଠି ଟଚ୍ କଲେ ଏଠି ଆପଣଙ୍କର ଅପସନ୍ ଲେଖିବ, ବ, ହର୍ଷଇ, ଦୀର୍ଘଇ, ଯାହା ଦରକାର ଏଠି ଆପଣଙ୍କର ଲେଖିବ। ଏଠି ଆପଣ ଇଂଲିଶରେ କଲେ ଏଠି ଓଡ଼ିଆରେ ଆସିବ। ଏଇଟା ଫାଷ୍ଟ ଅପସନ୍ ଗଲା କେବଳ ଓଡ଼ିଆ। ଏଇଟା ସେକେଣ୍ଡ ଅପସନ୍ ହେଉଛି ଇଂଲିଶ ଟୁ ଓଡ଼ିଆ। ଏବେ ଥାର୍ଡ଼ ଅପସନ୍ ଯଦି ଆପଣ କରିବେ ହସ୍ତଲିଖନ, ଯଦି ଆପଣଙ୍କୁ ଆସୁଛି ଓଡ଼ିଆ ଲେଖି, ତାହେଲେ ଏଇଟା ଆପଣଙ୍କୁ ବହୁତ କାମ ଦେବ। ଏବେ ଇଂଲିଶରେ ଲେଖିଲା ବେଳକୁ ଆମଙ୍କର ହର୍ଷଇ ଦୀର୍ଘ ଟିକେ ଏପଟ ସେପଟ ହେଇଯାଉଛି। ଏଠି ଆପଣଙ୍କୁ ଯଦି ପୁରା ଓଡ଼ିଆ ଲେଖି ଜଣା, ତାହେଲେ ଆପଣ ଏଠି ଆରାମରେ ଶିବ ଲେଖିପାରିବେ। କେଉଁ ହର୍ଷଇ କେଉଁ ଦୀର୍ଘଇ ଆପଣ ଏଠି ଆରାମରେ ଲେଖିପାରିବେ। ଏଇଟା ଓଡ଼ିଆ ଲେଖା ଯାହାକୁ ଆସୁଥିବ, ଏଇଟା ସେମାନଙ୍କ ପାଇଁ। ଯଦି ଆମକୁ ଓଡ଼ିଆ ଆସୁଛି, ତାକୁ ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଆମକୁ ପ୍ରାୟତଃ ଓଡ଼ିଆ ଆସିଥାଉଛି, ଇଂଲିଶରେ ଲେଖିଲେ କାଳେ ଭୁଲ ହେଇଯିବ ବୋଲି ଆମ ମନରେ ଡର ଥାଉଛି। ତ ଆମେ ସେଇଟା କେମିତି କରିବା? ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ। ଦେଖନ୍ତୁ, ଏଇ ଅପସନ୍କୁ ଆପଣ ଦବେଇ ଦେବେ। ଦେଖନ୍ତୁ, ଏଇ ଅପସନ୍କୁ ଦବେଇ ଦେଲେ ଆପଣଙ୍କର ଏଇଟା ଟ୍ରାନ୍ସଲେଟ୍ ଆପଣ କରିପାରିବେ। ଆପଣ ଏଠି ଓଡ଼ିଆରେ ଲେଖିବେ ମୁଁ, ଦେଖନ୍ତୁ ଉପରେ I ହେଇଗଲା। ମୁଁ ଦେଖନ୍ତୁ, ମୁଁ ଯିବି ଲେଖିଲି, ଆପଣଙ୍କର ଉପରେ ଅଟୋମେଟିକ୍ ହେଇଗଲା I will go. ଏଇଭଳି ଟ୍ରାନ୍ସଲେଟ୍ କରିବେ। ଆପଣଙ୍କୁ ଯେଉଁ କଷ୍ଟ ଲାଗୁଥିବ, ଓଡ଼ିଆରେ ଆସୁଥିବ କିନ୍ତୁ ଇଂଲିଶରେ ଅସୁବିଧା ହେଉଥିବ, ସେତେବେଳକୁ ଆପଣ ଓଡ଼ିଆରେ ଏଠି ଲେଖିଦେବେ, ଅଟୋମେଟିକ୍ ତାହା ଉପରେ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଯିବ। ତାପରେ ଆପଣ ଏଇଟା ଯେଉଁ ହ୍ୱାଟ୍ସଅପ୍କୁ ଦରକାର ଏଇଟା ପଠାଇବେ। ଦେଖନ୍ତୁ, ମୁଁ ଆ ପୂର୍ବରୁ ଲେଖିଥିଲି, ଦେଖନ୍ତୁ ଗଲା। ଏହିଭଳି ଆପଣ ଏଠି ଆରାମରେ English to Odia, Odia to English ଆରାମରେ ଲେଖିପାରିବେ। ହସ୍ତଲିଖନ ଯାହାର ସୁବିଧା ଥିବ, ସେ ହାତରେ ମଧ୍ୟ ଆରାମରେ ଲେଖିପାରିବେ। ଆମେ ଓଡ଼ିଆ, ସବୁବେଳେ ଆମକୁ ଓଡ଼ିଆ ଦରକାର ହୋଇଥାଏ। ଯଦି ଆମେ ଶିଖିଥିବା, ଆମକୁ କାମରେ ଆସିବ। ଯେତେବେଳେ ମୁଁ ସମସ୍ତଙ୍କୁ ପଚାରିଥିଲି, ପିଲାମାନେ ତ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ ଆଜିକାଲି, ସେମାନେ ଏଗୁଡ଼ାକ ଜାଣିପାରନ୍ତିନି କେମିତି ଲେଖା ହେବ। ମୋତେ ପ୍ରୋବ୍ଲେମ୍ ହେଇଥିଲା, ମୁଁ କ'ଣ କରିବି? ମୁଁ ବହୁତ ସର୍ଚ୍ଚ କଲା ପରେ ହେଇଥିଲା। କିନ୍ତୁ ମୋତେ ହସ୍ତଲିଖନଟା, ଏଇଟା ଯେଉଁ ହସ୍ତଲିଖନଟା, ଏଇଟା ମୋତେ ବେଶୀ ଭଲ ଲାଗେ। ମୁଁ ଏଇଟା ହିଁ ସବୁବେଳେ ୟୁଜ୍ କରିଥାଏ। ଆପଣ ଯେମିତି କରିବେ, ଏଠି ସେମିତି ଲେଖା ହେଇଯିବ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ଓମ୍ ନମୋ ନାରାୟଣ।